ଯୋଉ ସୁବିଧା ସୁଯୋଗ ଯୋଉଟା ଆମକୁ ମିଳିବା କଥା ପୁରା ପଶ୍ଚିମ ଓଡିଶାକୁ, ସେଟା ମିଳିଛି କି ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ?
ସେଇଟା ଯୋଉ ସୁବିଧା ସୁଯୋଗ କଥା ଆପଣ କହୁଛନ୍ତି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି କୋଉ କୋଉ ସୁବିଧା ସୁଯୋଗ ଯୋଉଟା ପଶ୍ଚିମ ଓଡିଶାର ଲୋକଙ୍କୁ ମିଳୁନି and ଆମ ହିସାବରେ
ଯେ କଣ ନାହିଁ? ମତେ ଗୋଟେ କଥା ଦେଖ, ହାଇକୋର୍ଟର ଗୋଟେ ବେଞ୍ଚ ହବା ପାଇଁ ଆଜିକୁ କେତେ ବର୍ଷ ହେଲାଣି ଡିମାଣ୍ଡ ହଉଛି। ସବୁବେଳେ ସେଟା କୁହାହଉଛି ଯେ ହବ ନାହିଁ। ତମେ ମତେ ଗୋଟେ କଥା WODC, Western Odisha Development Council ବୋଲିକିରି ଗୋଟେ କାଉନସିଲ ଟେ ତିଆରି ହେଇଛି।
ଭାଇ, ମୁଁ ଏଇଠି ପରିଷଦ ଗୋଟେ ତିଆରି ହେଇଛି।
You know Tapi, କେତେବେଳେ ଗୋଟେ ପରିଷଦ ତିଆରି ହୁଏ? ଯେତେବେଳେ ରିସର୍ଚ୍ଚ କରାଯାଏ ଆଉ କୁହାଯାଏ ଯେ ଏଇ ଅଞ୍ଚଳଟା ଗୋଟେ ବ୍ୟାକୱାର୍ଡ ଅଞ୍ଚଳଟା, ଏଇ ଅଞ୍ଚଳର ଅନୁନ୍ନତ ଶ୍ରେଣୀରେ ଏଇ ଅଞ୍ଚଳଟା ଅଛି। ତାପରେ ସେମାନେ ଗୋଟେ ସେଠି କାଉନସିଲ ତିଆରି କଲେ। ଯଦି ତମେ କାଉନସିଲଟା ତିଆରି କଲ, ତାହେଲେ ତାର ହେଡକ୍ୱାର୍ଟର ଭୁବନେଶ୍ୱରରେ ଯେତେବେଳେ ରହିବ, କେମିତି ହବ ତାପି?